ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ବଡ଼ଝରା ଗ୍ରାମ ପଞ୍ଚାୟତରେ ଥିବା କୁଣ୍ଡ ସାହିରେ ଘୋର ଜଳ ସଙ୍କଟ ଦେଖାଦେଇଛି। ଲୋକଙ୍କ କହିବା ଅନୁସାରେ, ସେମାନେ ବଡ଼ଝରା ଗ୍ରାମ ଭିତରୁ ବାହାରି ଗ୍ରାମଠାରୁ ମାତ୍ର 1 କିଲୋମିଟର ଦୂରରେ ଆଜିକୁ ପ୍ରାୟ 30ରୁ 40 ବର୍ଷ ହେବ କୁଣ୍ଡ ସାହିଠାରେ ନିଜର ବସ୍ତି ସ୍ଥାପନ କରିଥିଲେ ଏବଂ ସେଠାରେ ପ୍ରାୟ 40ରୁ 50ଟି ପରିବାର ରହିଆସୁଥିଲେ ମଧ୍ୟ ତାଙ୍କ ପାଇଁ କେବଳ ମାତ୍ର ଗୋଟିଏ ନଳକୂପର ବ୍ୟବସ୍ଥା ଅଛି, ଯାହାକି ଖରାଦିନ ଗୁଡ଼ିକରେ ସେ ନଳକୂପରୁ ମାତ୍ର 5ରୁ 6 ବାଲ୍ଟି ପାଣି ବାହାରିବା ପରେ ପାଣି ସରିଯାଉଛି। ସବୁଠାରୁ ବଡ଼ କଥା ହେଲା, ପଞ୍ଚାୟତରେ ଥିବା ବସୁଧା ପାନୀୟ ଜଳ ପ୍ରକଳ୍ପର ପାଣି ଗ୍ରାମର ସବୁ ସାହିକୁ ଯାଇଥିଲେ ମଧ୍ୟ କୁଣ୍ଡ ସାହି ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। ସାହିର 500 ମିଟର ପୂର୍ବରୁ ସେ ପାଇପକୁ ଏକ ନାଳରେ ଖୋଲା ଅବସ୍ଥାରେ ଛାଡ଼ି ଦିଆଯାଇଛି, ଯାହାଫଳରେ ପାଣି ଆସିଲେ ସିଧା ନାଳ ଦେଇ ବହିଯାଇଥିବା ସାହି ବାସିନ୍ଦା କହୁଛନ୍ତି। ସାଧାରଣ ଲୋକମାନେ ପିଇବା ପାଇଁ ପାଣି ଟୋପାଏ ପାଉନଥିବା ବେଳେ ଗାଧୋଇବା ଓ ଗୃହପାଳିତ ପଶୁଙ୍କ କଥା ନ କହିବା ଭଲ। ସ୍ତ୍ରୀ ଲୋକମାନେ ପାଖରେ ଥିବା ନାଳରୁ ଚୁଆ ଖୋଳି ପାନୀୟ ଜଳ ସଂଗ୍ରହ କରୁଥିବା କହିଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ସତ୍ୟବାଦୀ ସେଠୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।